ପାଳଙ୍ଗ ଶାଗ ଦେଖିଲା ମାତ୍ରେ ଆପଣଙ୍କ ମନରେ ପ୍ରଥମେ କୋଉ ରେସିପିଟା ଆସେ? ମୁଁ ଠିକ ଭାବରେ ଜାଣିଛି ଆପଣମାନଙ୍କ ମନରେ କୋଉ ରେସିପିଟା ଆସୁଥିବ, କିନ୍ତୁ ଆଜି ଆମେ ସେଇ ରେସିପିଟା ବନେଇବାନି, କାରଣ ସେଇ ରେସିପିଟା ତ ସମସ୍ତେ ବନାଉଛନ୍ତି। ଆଜି ଆମେ କିଛି ୟୁନିକ୍ ବନେଇବା। ପ୍ରଥମେ ପାଳଙ୍ଗ ଶାଗକୁ ଧୋଇକି ଚୁନା ଚୁନା କରି କାଟି ନେବା। ତାପରେ ଜିରା, ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ପାଣି ଦେଇକି ବାଟି ନେବା। ସୋରିଷ ବଟା ଦେଲେ ଯୋଉ ରେସିପି ହଉନା କାହିଁକି, ତାର ଟେଷ୍ଟ ଡବଲ କରି। ତାପରେ ଆମେ ଗୋଟେ କଡେଇରେ ସୋରିଷ ତେଲ ନେଇଯିବା ଆଉ ସେଥିରେ ପଞ୍ଚ ଫୁଟଣକୁ ପକେଇକି ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକେଇକି 1 ମିନିଟ୍ ପାଇଁ ଭାଜି ନେବା। ତାପରେ ସେଥିରେ ଆଳୁକୁ ପକେଇକି 2 ମିନିଟ୍ ପାଇଁ ଭାଜି ସାରିଲା ପରେ ସେଥିରେ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସୁର ଡାଲି। ତାପରେ ଗ୍ୟାସର ଫ୍ଲେମକୁ ହାଇରେ ରଖି ତାକୁ ପୁଣି 2ରୁ 3 ମିନିଟ୍ ପାଇଁ ଭାଜିବା। ତାପରେ ଆମେ ସେଥିରେ ବାଟିକି ରଖିଥିବା ବଟା ମସଲାକୁ ଦେଇ 2 ମିନିଟ୍ ପାଇଁ କଷି ନେବା। ତାପରେ ଆପଣ ସେଥିରେ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଭଜା ବଡି ଆଉ ବାଇଗଣକୁ ପକେଇକି 5 ମିନିଟ୍ ପାଇଁ ଘୋଡେଇକି ଫୁଟେଇବେ। ଯେତେବେଳେ ଆପଣଙ୍କର ବାଇଗଣ ଆଉ ଆଳୁ ସିଝି ଆସିବ, ସେଥିରେ ଆପଣ ଧନିଆ ପତ୍ର ପକେଇଦେବେ ଆଉ ଗୋଳେଇକି ବାହାର କରିନେବେ। ଏଇ ରେସିପିଟା ହେଲ୍ଦି ସହିତ ଟେଷ୍ଟ ବି ବହୁତ ଭଲ ଲାଗିବ। କଣ ଆପଣଙ୍କୁ ପାଳଙ୍ଗ ଖାଇବାକୁ ଭଲ ଲାଗେ? କମେଣ୍ଟରେ ଜଣାନ୍ତୁ।